ହରିଓମ, ଜୟ ଜଗନ୍ନାଥ। ପିଲାମାନେ ସମସ୍ତେ ଭଲ ଅଛ? ହଁ, ପାଠ ପଢ଼ୁଛ? ମନ ଦେଇକି ପାଠ ପଢ଼ିବ। ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଛି ବୋଲି ଶୋଇପଡ଼ିବନି ବେଶୀ ସମୟ। ସକାଳୁ ଉଠିବ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବ, ମର୍ଣ୍ଣିଂ ୱାକ୍ କରିବ, ଟିକେ ଶାରୀରିକ କରିବ, ତାହେଲେ ଆମ ଶରୀର ସୁସ୍ଥ ରହିବ, ପାଠ ପଢ଼ିବାକୁ ବି ଆଗ୍ରହ ଲାଗିବ। ଆଚ୍ଛା, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା। ଆମ ଦେଶ ଭାରତ। ଆମ ଭାରତରେ ଅନେକ ଜାତିର ଲୋକ, ଅନେକ ଧର୍ମର ଲୋକ, ଅନେକ ଭାଷାଭାଷୀର ଲୋକ ଏସବୁ ବାସ କରୁଛନ୍ତି। ଆମେ ପୂର୍ବ କାଳାଂଶରେ ଜାଣିଛେ। ହେଲେ ବି ଆମେ ସମସ୍ତେ ଭାରତୀୟ। ଆମ ସମସ୍ତେ ଆମ ଦେଶର ଉନ୍ନତି ପାଇଁ ଚେଷ୍ଟା କରିବା। ଆଚ୍ଛା, ଦେଶର ଉନ୍ନତି କେମିତି ହେବ? ଆଗ ଯଦି ଆମର ପ୍ରତ୍ୟେକ ରାଜ୍ୟ ଗୁଡ଼ିକ ପ୍ରଗତି କରିବ, ସେ ରାଜ୍ୟର ପ୍ରଗତିରେ ଦେଶର ପ୍ରଗତି ହେବ। ସେହିଭଳି ଆମ ରାଜ୍ୟ ଗୁଡ଼ିକ ପରସ୍ପର ନିର୍ଭରଶୀଳ। ଆମର ପ୍ରତ୍ୟେକ ରାଜ୍ୟରେ କ'ଣ ସବୁ ଜିନିଷ ଅଛି ନା? ଆମ ରାଜ୍ୟରେ କେଉଁ ଜିନିଷ ନାହିଁ, ଆମେ ଅନ୍ୟ ରାଜ୍ୟରୁ ଆଣୁଛେ। ଅନ୍ୟ ରାଜ୍ୟରେ କେଉଁ ଜିନିଷ ନାହିଁ, ଆମେ ତାକୁ ଦେଉଛେ। ଏହିଭଳି ଭାବରେ ଆମେ ପରସ୍ପର ଉପରେ ନିର୍ଭର କରି ଚଳନ୍ତି। ଆଚ୍ଛା କହିଲ, ଖଣିଜ ପଦାର୍ଥ, ସମସ୍ତ ଖଣିଜ ପଦାର୍ଥ ଆମ ଓଡ଼ିଶାରେ ମିଳେ ନା? ସମସ୍ତ ଖଣିଜ ପଦାର୍ଥ ମିଳେ ନାହିଁ। ସେଥିପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ବି ନିର୍ଭର କରିବାକୁ ପଡ଼େ। ସେହିଭଳି ଆମ ରାଜ୍ୟ ଭଳି ଅନ୍ୟ ରାଜ୍ୟ ମଧ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର କରନ୍ତି। ଆଚ୍ଛା, ସେମାନେ ପରସ୍ପର ଭିତରେ ଆମଦାନୀ ରପ୍ତାନି କାର୍ଯ୍ୟ ଚଳେଇଥାନ୍ତି। ଓଡ଼ିଶାରେ, ଆଚ୍ଛା କହିଲ, ଓଡ଼ିଶାରେ କ'ଣ ମିଳେ? ଆମ ଏଇଠି ପାଖରେ ତାଳଚେରରେ କୋଇଲା ମିଳେ କି ନାହିଁ? ଓଡ଼ିଶାରେ କୋଇଲା ମିଳେ, କିନ୍ତୁ ଆନ୍ଧ୍ରପ୍ରଦେଶ ଆଉ ଉତ୍ତରପ୍ରଦେଶରେ କୋଇଲା ମିଳେନି। ତେଣୁ ସେମାନେ କ'ଣ କରନ୍ତି ନା, ରାଜ୍ୟରେ କଳକାରଖାନା ଚଳେଇବାକୁ ଓଡ଼ିଶା, ବିହାର ଆଉ ପଶ୍ଚିମବଙ୍ଗରୁ କୋଇଲା ନିଅନ୍ତି। ସେହିଭଳି ରାଜସ୍ଥାନରେ ଆମେ ଜାଣିଛେ ନା, ରାଜସ୍ଥାନର ମରୁଭୂମି, ସେଠି କାଠ ନାହିଁ। ସେମାନେ କ'ଣ କରନ୍ତି ନା, କାଠର ଯେକୌଣସି ଜିନିଷ ତିଆରି କରିବା ପାଇଁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା ଆଉ ଆସାମ ଏଇଠୁ କାଠ ତାଙ୍କ ରାଜ୍ୟକୁ ନିଅନ୍ତି। ସେହିଭଳି ଓଡ଼ିଶାରେ ଆଉ କ'ଣ ନାହିଁ କହିଲ? ତମ୍ବା ନାହିଁ। ଓଡ଼ିଶାରେ ତମ୍ବା ମିଳେନି। ସେ କ'ଣ କରେ ନା, ରାଜସ୍ଥାନ ଆଉ ବିହାରରୁ ତମ୍ବା ଆଣିକି ନିଜର ଆବଶ୍ୟକତା ପୂରଣ କରିଥାଏ। ଓଡ଼ିଶାରେ ଆଉ କ'ଣ ମିଳେନି? ମାର୍ବଲ। ଆଜିକାଲି କେମିତି ମାର୍ବଲ ଘର ସବୁ ଦେଖୁଛ, ସବୁ ଘରମାନଙ୍କରେ ମାର୍ବଲ ଲାଗୁଛି ନା? ସେ ମାର୍ବଲ ଆମ ଓଡ଼ିଶାରେ ନାହିଁ। ସେ ମାର୍ବଲ ସବୁ କେଉଁଠୁ ଆସୁଛି କହିଲ? ରାଜସ୍ଥାନରୁ। ସେହିଭଳି ଓଡ଼ିଶାରେ ଆଉ କ'ଣ ଅଛି ନା, ବାଲିମେଳାରେ ଜଳବିଦ୍ୟୁତ କେନ୍ଦ୍ର ଅଛି। ଏଥିରୁ ଉତ୍ପାଦିତ ଜଳବିଦ୍ୟୁତ ଶକ୍ତି ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଆମ ଓଡ଼ିଶା ଯୋଗାଇ ଦେଉଛି। ସେହିଭଳି ତାଳଚେରରେ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ସେଇ ବିଦ୍ୟୁତ ଶକ୍ତିକୁ ମଧ୍ୟ ଅନ୍ୟ ରାଜ୍ୟକୁ ଯୋଗାଇ ଦିଆଯାଉଛି। ଆଚ୍ଛା, ସେହିଭଳି ଅନୁଗୁଳରେ, ଅନୁଗୁଳ ନାଲକୋରେ ଆଉ ଗୋଟେ ଆଲୁମିନିୟମ କାରଖାନା ଅଛି। ସେ ଆଲୁମିନିୟମ କାରଖାନାରୁ ଆଲୁମିନିୟମ ଧାତୁ ଅନ୍ୟ ରାଜ୍ୟମାନଙ୍କୁ ଦିଆଯାଉଛି। ସେ ଅନ୍ୟ ରାଜ୍ୟରେ କଳକାରଖାନାରେ ବିଭିନ୍ନ ଆଲୁମିନିୟମ ଜିନିଷ ତିଆରି କରୁଛନ୍ତି। ସେହିଭଳି ଆମେ ପରସ୍ପର ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଉ। ଆଚ୍ଛା କହିଲ, ଏବେ ଆମ ରାଜ୍ୟର ଅନ୍ୟ ରାଜ୍ୟକୁ କ'ଣ ଦେଉଛି? କ'ଣ ପଢ଼ିଲେ ଆମେ? କୋଇଲା, କାଠ, ଆଲୁମିନିୟମ, ବିଦ୍ୟୁତ ଶକ୍ତି ଏସବୁ ଅନ୍ୟ ରାଜ୍ୟକୁ ଦେଉଛି। ସେହିଭଳି ଅନ୍ୟ ରାଜ୍ୟରୁ କ'ଣ ଆଣୁଛି? କ'ଣ? ମାର୍ବଲ ଆଉ ତମ୍ବା ଏସବୁ ଆଣୁଛି। ସେହିଭଳି ଖାଦ୍ୟ ଶସ୍ୟ, ଏଇ ଖଣିଜ ପଦାର୍ଥ ଯେମିତି ପରସ୍ପର ଭିତରେ ଆମଦାନୀ ରପ୍ତାନି ଚାଲିଛି, ସେଭଳି ଖାଦ୍ୟ ଶସ୍ୟ ମଧ୍ୟ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର କରେ। ଆଚ୍ଛା କହିଲ, ଓଡ଼ିଶାରେ କ'ଣ ଅଧିକ ଫସଲ ହୁଏ? ଧାନ। ସମସ୍ତଙ୍କର ଏଆଡ଼େ ଦେଖିଛ ନା, ଜମିରେ ସବୁ ଧାନ ହେଉଛି କି ନାହିଁ? ଆଚ୍ଛା, କିନ୍ତୁ କମ୍ କେଉଁଠି କମ୍ ଚାଷ ହୁଏ ନା ଗହମ। ସବୁଦିନ ରୁଟି ଖାଉଛ, ହେଲେ ଯେଉଁ ପରିମାଣରେ ତୁମେ ସବୁଦିନ ରୁଟି ଖାଉଛ, ଏହି ପରିମାଣରେ ଗହମ ଆମ ଓଡ଼ିଶାରେ ହେଉଛି ନା? ପଞ୍ଜାବ ଓ ହରିୟାଣାରେ ବହୁତ ଗହମ ଉତ୍ପାଦନ ହୁଏ। ତେଣୁ ତାଙ୍କର ଯେଉଁ ଗହମ ଅଧିକ ବଳି ପଡ଼େ, ସେ ଆମ ଓଡ଼ିଶାକୁ ଦିଅନ୍ତି, ଆଉ ପଶ୍ଚିମବଙ୍ଗ ମଧ୍ୟ ଦିଏ। ହେଲା, ଓଡ଼ିଶାର ଲୋକେ ସେଇଭଳି କହିଲ, ଆଳୁ ପାଇଁ କାହା ଉପରେ ନିର୍ଭର କରନ୍ତି? ଆଳୁ ପଶ୍ଚିମବଙ୍ଗ, ଆଳୁ ଆଉ କଦଳୀ ପାଇଁ ଆନ୍ଧ୍ର ଉପରେ ନିର୍ଭର କରନ୍ତି। ହେଲା, ଆଳୁ ପାଇଁ ପଶ୍ଚିମବଙ୍ଗ, କଦଳୀ ପାଇଁ ଆନ୍ଧ୍ର। ସେହିଭଳି ଓଡ଼ିଶାରେ ମାଛ ଆଉ ଅଣ୍ଡା ଆନ୍ଧ୍ରପ୍ରଦେଶରୁ ଅଧିକ ପରିମାଣରେ ଆସେ ଓଡ଼ିଶାକୁ। ସେହିଭଳି ଓଡ଼ିଶାର ଜଳବାୟୁ, ଏଠି କ'ଣ ବେଶୀ ପରିମାଣର ଫଳ ମିଳେ? ଏଇ ଯେଉଁ ଖାଉଛ ଫଳ ନା, ସେଉ, କଦଳୀ, ଅଙ୍ଗୁର ଏଇଟା ସବୁ ଖାଉଛ କି ନାହିଁ? ଆମ ଓଡ଼ିଶାରେ ଏସବୁ ବେଶୀ ନାହିଁ, କାରଣ ଓଡ଼ିଶାର ଜଳବାୟୁ ଫଳ ଚାଷ ପାଇଁ ଉପଯୋଗୀ ନୁହଁ। ଓଡ଼ିଶା ଲୋକେ ତେଣୁ କ'ଣ କରନ୍ତି ନା ଫଳ ପାଇଁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଉ କାଶ୍ମୀର ଆଦି ରାଜ୍ୟ ଉପରେ ନିର୍ଭର କରନ୍ତି। ଆଚ୍ଛା, ସମସ୍ତେ ଚା ପିଅନ୍ତି ନା? ସେଇ ଚା କେଉଁଠୁ, କାହା ଉପରେ ନିର୍ଭର କରନ୍ତି କହିଲ? ଆସାମ। ଆସାମରେ ଅଧିକ ପରିମାଣରେ ଚା ହୁଏ। ସେଇ ଆସାମ ସବୁ ରାଜ୍ୟକୁ ପ୍ରାୟ ଚା ଯୋଗେଇଥାଏ। ଏ ଗଲା ଖଣିଜ ପଦାର୍ଥ, ଖାଦ୍ୟଶସ୍ୟ। ଆମେ ଅନ୍ୟ ବିଷୟରେ ପୁଣି ପରକାଳାଂଶରେ ପଢ଼ିବା। ଆଜି ପାଇଁ ଏତିକି। ଭାରତ ମାତା କି ଜୟ।